ନାଗେଶ୍ୱରୀ ନାଁଟା ବଡ଼ ଚମତ୍କାର। ନାଗେଶ୍ୱରୀ ଅନେକ ଧାରାରେ ବୁଝାଏ। ଯଦି କେହି ଅବୁଝା ହୁଏ, ନାଗେଶ୍ୱରୀ ମାରେ ଚଟ। ସେହି ଚଟକୁ ଯିଏ ସମ୍ଭାଳି ପାରିଛି, ସିଏ ବର୍ତ୍ତିଯିବ। ଚଟକୁ ଯିଏ ସମ୍ଭାଳି ପାରିବ ନାହିଁ, ସିଧା ଯିବ ଉପର ମହଲକୁ। ଦେଖୁଛି ଆମର ସୁନ୍ଦର ରସିକ ରାଜକୁ, କେବେ ସିଏ ମୋର ସର୍ତ୍ତ ପୂରଣ କରିବେ, ଦେଖୁଛି ତାଙ୍କର ନାଟକୁ। ଯଦି କରିପାରିବେ ନାହିଁ, ଏମିତି ଚଟ ମାରିବ ନାଗେଶ୍ୱରୀ, ଉପରକୁ ଯାଇ ଅଖା ଧଉଥିବ, ଗୁଣ ଗାଉଥିବ। ଆରେ, ଏଇଟା କିଏ? ବୋଧେ କୁରୁପାଲୁ ଆସୁଛି।
ଜୟ ହଉ ରାଣୀ ମାଙ୍କର, ଜୟ ରାଣୀ ମାଙ୍କର ଜୟ।
ଚୁପେ, କହିଲା ସାନ ରାଣୀମା। ମୁଁ କଣ ତ ଦମୟନ୍ତୀର ସଉତୁଣୀ ଯେ ମତେ କହୁଛୁ ସାନ ରାଣୀମା? ହାରାମଜାଦା, ଆରେ ମନକୁ ଯେମିତି ଆସୁଛି ସେମିତି କହିଯାଉଛୁ।
ହେଲା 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 ହେଲା, ମୋର ଭୁଲ ହୋଇଗଲା। ଭୁଲ ତ ମୋର ହୋଇନି, ଆପଣ ବୁଝିପାରିନାହାନ୍ତି ରାଣୀମା, ବୁଝିପାରୁନାହାନ୍ତି।
ନିଷିଦ୍ଧ ରାଜ୍ୟର ରାଜରାଣୀ ପଦ ହାତ ଠାରି ମତେ ଡାକୁଛି। ନିଷିଦ୍ଧ ରାଜ୍ୟର ରାଜରାଣୀ ପଦ ହାତ ଠାରି ମତେ ଡାକୁଛି। ଏ ସପନ ଯଦି ସତ ହେବ ନାହିଁ, କାଲ ପାଲଟିବି କହୁଛି। ନିଷିଦ୍ଧ ରାଜ୍ୟର ରାଜରାଣୀ ପଦ ହାତ ଠାରି ମତେ ଡାକୁଛି। ନିଷିଦ୍ଧ ରାଜ୍ୟଟା ଦୁଇ ଭାଗ ହେଉ, ପୂର୍ବାଞ୍ଚଳ ରାଜ ଭାଗ ଦିଆଯାଉ। ନିଷିଦ୍ଧ ରାଜ୍ୟଟା ଦୁଇ ଭାଗ ହେଉ, ପୂର୍ବାଞ୍ଚଳ ରାଜ ଭାଗ ଦିଆଯାଉ। ଭାଇକୁ ତ ଭାଗ କାହିଁ କେତେ କାଲୁ, କେହି